କମିଶନରେଟ ପୋଲିସ ହାତରେ ତିରିଚ୍ଛି ଗ୍ୟାଙ୍ଗ। ଏ ଗ୍ୟାଙ୍ଗ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକୁ ଟାର୍ଗେଟ କରୁଥିଲେ ଏବଂ ବାଟୁଳି ସାହାଯ୍ୟରେ ଗାଡ଼ିର କାଚ ଭାଙ୍ଗି ସେଠାରେ ଥିବା ଦାମୀ ଲ୍ୟାପଟପ୍, ମୋବାଇଲ ଫୋନ୍, ପର୍ସ ଧରି ଚମ୍ପଟ ମାରୁଥିଲେ। ଏ ଗ୍ୟାଙ୍ଗ ଯେଉଁ ରହିଛି ତିର୍ଚି ଅଞ୍ଚଳରୁ ଆସୁଥିଲେ, ଯେଉଁଥିପାଇଁ କି ଏମାନଙ୍କର ନାଁ ତିରିଚ୍ଛି ଗ୍ୟାଙ୍ଗ ବୋଲି କୁହାଯାଇଛି। ଏ ଗ୍ୟାଙ୍ଗ ଯେତେବେଳେ ଭୁବନେଶ୍ୱର କିମ୍ବା ଓଡ଼ିଶା ଆସୁଥିଲେ, ସେତେବେଳେ ଓଡ଼ିଶାରେ କୌଣସି ପର୍ବକୁ, ଯେତେବେଳେ ରଥଯାତ୍ରା ଚାଲିଛି, ରଥଯାତ୍ରାକୁ ଆଖି ଆଗରେ ରଖି ଗ୍ୟାଙ୍ଗ ଆସୁଥିଲେ ଏବଂ ଗହଳିର ସୁଯୋଗ ନେଇ ବିଭିନ୍ନ ସ୍ଥାନରେ ପକେଟ ମାର ଆରମ୍ଭ କରୁଥିଲେ ଏବଂ ଯେଉଁ ରାଜରାସ୍ତାରେ ଯେଉଁ ରଖାଯାଇଥିବା ଗାଡ଼ି ଗୁଡ଼ିକ ଟାର୍ଗେଟ କରୁଥିଲେ, ପାର୍କିଂରେ ଯେଉଁ ରଖାଯାଇଥିବା ଗାଡ଼ି ଗୁଡ଼ିକୁ ଟାର୍ଗେଟ କରୁଥିଲେ। ସେ ଗାଡ଼ି ଗୁଡ଼ିକୁ ଏକ ଷ୍ଟିଲ୍ କୋଟେଡ୍ ବଲ୍ ମାରୁଥିଲେ ଏବଂ ଯେତେବେଳେ ଗାଡ଼ିର କାଚ ଭାଙ୍ଗି ଯାଉଥିଲା, ସେ ଗାଡ଼ି ଭିତରୁ ସେମାନେ ଲ୍ୟାପଟପ୍, ମୋବାଇଲ ଫୋନ୍ ଏବଂ ପର୍ସ ଧରି ସେଠାରୁ ଚମ୍ପଟ ମାରୁଥିଲେ। ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା, କମିଶନରେଟ ପୋଲିସର ଯେଉଁ ରହିଛି ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେମାନେ ସେ ଅଞ୍ଚଳକୁ ସବୁ ସେ ସିସିଟିଭିକୁ ଯାଞ୍ଚ କରିଥିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏମାନେ ହେଉଛନ୍ତି ସେଇ ଗ୍ୟାଙ୍ଗ। ଇଏ ଚାରି ଜଣ ଗ୍ୟାଙ୍ଗ ତିର୍ଚି ଅଞ୍ଚଳରୁ ଆସୁଥିଲେ ଏବଂ ଏମାନେ ଏଠାରେ ଆସି ଯେଉଁ ବନ୍ଦ ଗାଡ଼ି ଯେଉଁ ରହିଥିଲା, ସେ ଗାଡ଼ି ଗୁଡ଼ିକ ଟାର୍ଗେଟ କରୁଥିଲେ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଯେତେବେଳେ ଏମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି, ଇଏ ସେ ଧରା ପଡ଼ିବା ପରେ ଚାରୋଟି ଲ୍ୟାପଟପ୍, 25ରୁ ଉର୍ଦ୍ଧ୍ୱ ମୋବାଇଲ ବର୍ତ୍ତମାନ ଜବତ ହୋଇଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ବାଟୁଳି, ଯେଉଁ ବାଟୁଳି ସାହାଯ୍ୟରେ ସେମାନେ ଗାଡ଼ି କାଚ ଭାଙ୍ଗୁଥିଲେ ଏବଂ ଏ ଯେଉଁ ରହିଛି ଯେଉଁ ଗୋଡ଼ି କିମ୍ବା ଯେଉଁ ବଲ୍ ଗୁଡ଼ିକ ରହିଛି, ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବଲ୍, ଯେଉଁ ବଲ୍ ଗୁଡ଼ିକ ସାହାଯ୍ୟରେ ଏମାନେ ଏ ବାଟୁଳି ସାହାଯ୍ୟରେ ବଲ୍ ଗୁଡ଼ିକୁ ମାରୁଥିଲେ, ଗାଡ଼ି କାଚକୁ ମାରୁଥିଲେ ଏବଂ ଗାଡ଼ି କାଚ ଯେତେବେଳେ ଭାଙ୍ଗି ଯାଉଥିଲା, ସେତେବେଳେ ସେମାନେ ସେ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଏବଂ ପର୍ସ ଏବଂ ମୂଲ୍ୟବାନ ସାମଗ୍ରୀ ଧରି ସେଠାରୁ ଚମ୍ପଟ ମାରୁଥିଲେ। ଏନେଇ ଯେତେବେଳେ ଅଭିଯୋଗ ହେଇଛି, ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ତନାଘନା ହେଇଥିଲା, ତଦନ୍ତ ହେଉଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ବର୍ତ୍ତମାନ ଚାରି ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପୋଲିସ କମିଶନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଏମାନେ କମନଲି ତିରିଚ୍ଛି ଗ୍ୟାଙ୍ଗ ଭାବରେ ଜଣା। ଏମାନେ ତ୍ରିଚି ତାମିଲନାଡୁର ଅଧିବାସୀ। ଏମାନଙ୍କର କାମ ହେଲା ଭାରତ ଯାକ ବୁଲି ବୁଲି ବିଭିନ୍ନ ଜାଗାରେ କ୍ରାଇମ୍ କରନ୍ତି। ଏମାନଙ୍କର ଟିପିକାଲ କ୍ରାଇମ୍ ହେଲା ଯେଉଁ କାର୍ କାଚ ଭାଙ୍ଗିକି ଚୋରି କରନ୍ତି, ତା ବାଦ ଯେଉଁ ପିକ୍ ପକେଟିଂ ମଧ୍ୟ କରନ୍ତି। ଏମାନେ କାର୍ କାଚ ଭାଙ୍ଗିବାକୁ ବାଟୁଳି ଖଡ଼ା ୟୁଜ୍ କରନ୍ତି। ସେଥିରେ ଲୁହାର ବଲ୍, ଯେଉଁଟା ଚକୋଲେଟ୍ ଭଳିଆ ଚକୋଲେଟ୍ ରାପରରେ ଗୁଡ଼େଇକି ରଖିଥାନ୍ତି ପକେଟରେ, କାଚ ଭାଙ୍ଗିଦେଲା ପରେ ଗାଡ଼ି କାର୍ ଭିତରୁ ଜିନିଷ ନେଇଯାଆନ୍ତି। ଆଉ ଆମର total special last one week ଭିତରେ ଏମାନେ ଭୁବନେଶ୍ୱରରେ 9ଟା ଏବଂ କଟକରେ ଗୋଟେ, ଏମିତି ଟୋଟାଲ 10ଟା କେସ୍ କରିଛନ୍ତି। ସେଥିରୁ 4ଟା ହେଉଛି ଗାଡ଼ି ଭାଙ୍ଗିଥିଲେ ଏବଂ 2ଟା ମୋ ବସ୍ରେ ପିକ୍ ପକେଟିଂ କରିଥିଲେ ଏବଂ 4ଟା ଅନ୍ୟ ଦୋକାନ ବଜାର ଅଞ୍ଚଳରେ କରିଥିଲେ। ଟୋଟାଲ ଆମେ ତାଙ୍କର 4 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କଠୁ 4ଟା ଲ୍ୟାପଟପ୍ ଏବଂ 25ଟା ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ଆମେ ରିକଭର କରିବାରେ ସକ୍ଷମ ହେଇଛୁ।
ସମାନ ଢଙ୍ଗରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ସମାନ ଢଙ୍ଗରେ ଯେଉଁ ରହିଥିଲା ଏରାଗୋଲା ଗ୍ୟାଙ୍ଗ ରହିଥିଲା, ସମାନ ଢଙ୍ଗରେ କାଚ ଭାଙ୍ଗିକି ଲୁଟ୍ କରୁଥିଲେ। ଏମାନଙ୍କ ସହିତ ସେମାନଙ୍କର କିଛି ତାଳ?
ନା, ଏରାଗୋଲା ଗ୍ୟାଙ୍ଗ ହେଉଛି ଆମ ଓଡ଼ିଶା ଭିତରର ଏବଂ ଏଇ ଯେଉଁ ଗ୍ୟାଙ୍ଗ ଏମାନେ ହେଉଛନ୍ତି ତାମିଲନାଡୁର ତ୍ରିଚି ଡିଷ୍ଟ୍ରିକ୍ଟର, ତେଣୁ ୟାଙ୍କୁ ପପୁଲାରଲି ତିରିଚ୍ଛି ଗ୍ୟାଙ୍ଗ ମଧ୍ୟ କୁହାଯାଏ। ଏମାନଙ୍କର ବିଭିନ୍ନ ସ୍ପ୍ଲିଣ୍ଟର ଗ୍ରୁପ୍ ରହିଛି। ଆଗରୁ ଭୁବନେଶ୍ୱର ମଧ୍ୟ ଏମାନଙ୍କର ପାରାଲାଲ ଗ୍ରୁପ୍ ତିରିଚ୍ଛି ଗ୍ୟାଙ୍ଗର ଆରେଷ୍ଟ ହେଇଛନ୍ତି, କିନ୍ତୁ ଏମାନେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ହିସାବରେ କରନ୍ତି ଏବଂ ବିଭିନ୍ନ ସହରରେ, ବିଭିନ୍ନ ରାଜ୍ୟରେ ଯାଇକି ମଧ୍ୟ କ୍ରାଇମ୍ କରନ୍ତି।
ପୂର୍ବରୁ ଏମାନଙ୍କ ନାଁରେ କିଛି କେସ୍ ରହିଛି, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ?
ଏପର୍ଯ୍ୟନ୍ତ ମାନେ ଆମର ଭୁବନେଶ୍ୱରରେ କୌଣସି କେସ୍ ନାହିଁ। ଆମେ ଆମର ନ୍ୟାସନାଲ୍ ଡାଟାବେସ୍ ତାରେ ସର୍ଚ୍ଚ କରୁଛୁ, ପ୍ଲସ୍ ତାଙ୍କର ମୋବାଇଲ ନମ୍ବରରେ ବି ଆଉ କେଉଁଠି କ'ଣ କେସ୍ ଥିବ ସେଇଟା ଭେରିଫାଇ କରୁଛୁ। ଅଧିକ ତଦନ୍ତ ପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ, ଅଧିକ ତଦନ୍ତ ମଧ୍ୟ କରିବୁ।
ମୋବାଇଲ, ଲ୍ୟାପଟପ୍ ସବୁ ନେଲା ପରେ ସାର୍, ଏମାନେ ଦଉଥିଲେ କୋଉଠି, ସେ ଟଙ୍କାରେ କରୁଥିଲେ?
ଏମାନେ ମୋଷ୍ଟଲି ସେଟା ନେଇକି ତ୍ରିଚିରେ ହିଁ ଡିସ୍ପୋଜାଲ କରୁଥିଲେ ଏବଂ ସେ ପଇସାରେ ତାଙ୍କର ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିଲେ, ଭଲ ଜୋତା ଫୋତା ପିନ୍ଧୁଥିଲେ, ଡ୍ରେସ୍ ପିନ୍ଧୁଥିଲେ।
କେତେ ଟଙ୍କାରେ ଏଗୁଡ଼ା ସବୁ ନେଇକି ଦଉଥିଲେ?
ସେଟା ଏପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ରହିଛି, ଆମେ ଅଧିକ ତଦନ୍ତ କରିବୁ।
କେବଳ ଏଇମାନେ ଅଛନ୍ତି ନା ଅନ୍ୟ କେଉଁମାନେ ଅଛନ୍ତି?
ଏମାନଙ୍କର ସେଇ ଏରିଆର ବହୁତ ଗ୍ୟାଙ୍ଗ ରହିଛନ୍ତି, ଛୋଟ ଛୋଟ ଏମିତି ବହୁତ ଗ୍ୟାଙ୍ଗ ରହିଛନ୍ତି। ଏମାନେ ଅଲଗା ଇଣ୍ଡିପେଣ୍ଡେଣ୍ଟଲି କ୍ରାଇମ୍ କରନ୍ତି। ତେଣୁ ଏମାନେ ଯେହେତୁ ଆମେ ଗୋଟିଏ ଗ୍ୟାଙ୍ଗ ଧରିଛୁ, ତା ଉପରେ ଆମେ ତଦନ୍ତ କରୁଛୁ। ଏଙ୍କର ପାରାଲାଲ ଗ୍ୟାଙ୍ଗ ମଧ୍ୟ ରହିଛନ୍ତି।
ନିଶ୍ଚିତ ରୂପେ ଯାହାକି ସୂଚନା ଦେଉଥିଲେ କି ରଥଯାତ୍ରାକୁ ଏମାନେ ପ୍ରାୟ ଟାର୍ଗେଟ କରନ୍ତି ଏବଂ ଯେଉଁ ରହିଛି ମୋ ବସ୍ ରହିଛି, ମୋ ବସ୍ ଯେଉଁ ରହିଛି, ମୋ ବସ୍ରେ ଏମାନେ ମଧ୍ୟ ସେମାନେ ପଶିକି ଲୁଟ୍ କରନ୍ତି, ପକେଟ ମାର କରନ୍ତି। ତେବେ ଏନେଇ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ କରିଥିଲା। ଛାନଭିନ ପରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଏଇ ଚାରି ଜଣଙ୍କ ଠାରୁ ପଚରାଉଚରା ଚାଲିଛି। ମୋଷ୍ଟଲି ଏଇ ଚାରି ଜଣ ବର୍ତ୍ତମାନ ସ୍ଥିତିରେ ଯେଉଁ ଲ୍ୟାପଟପ୍ ଚୋରି କରୁଥିଲେ, ଗାଡ଼ି କାଚ।
ଭାଙ୍ଗି ଯେଉଁ ଲ୍ୟାପଟପ୍ ଚୋରି କରୁଥିଲେ, ମୋବାଇଲ ଫୋନ୍ ଚୋରି କରୁଥିଲେ, ସେ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ଗୁଡ଼ିକ କରୁଥିଲେ କ'ଣ, ଏମାନଙ୍କର ଗ୍ୟାଙ୍ଗରେ ଅନ୍ୟ କିଏ ଅଛନ୍ତି, ଏମାନେ ଓଡ଼ିଶାକୁ କେତେ ଜଣ ଆସୁଛନ୍ତି, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ୍। ତେବେ ଆଗାମୀ ଦିନରେ ଏ ଗ୍ୟାଙ୍ଗର ଜଲ୍ଦି ପର୍ଦ୍ଦାଫାଶ ହେବାକୁ ଆଶା ରଖିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।